Welcome back to volume 2. ପ୍ରଥମ ଭଲ୍ୟୁମ୍ରେ ଆମେ ଶୈତାନର ଅସ୍ତିତ୍ୱ ବିଷୟରେ ଶୁଣିଲେ ଏବଂ ଶୈତାନ ଆମ୍ଭ କି ଭାବରେ ଆକ୍ରମଣ କରି ତାର ବିଭିନ୍ନ ଯୋଜନା ତାହା ବିଷୟରେ ଶୁଣିଲୁ ଏବଂ ଶୈତାନର ପରିଚୟ ପାଇଲୁ ଏବଂ ଶୈତାନର ଆକ୍ରମଣ କରିବାରୁ ଆମମାନଙ୍କୁ ପବିତ୍ର ଆତ୍ମାର ସୁରକ୍ଷା ବଳ ଦେବା ପାଇଁ ପରମେଶ୍ୱର ଯୋଜନା କରିଛନ୍ତି ଏବଂ ପ୍ରଭୁ ଯୀଶୁ ଶୈତାନର ସମସ୍ତ ମନ୍ଦ କାର୍ଯ୍ୟକୁ ପଣ୍ଡ କରିବା ପାଇଁ ହିଁ ପୃଥିବୀକୁ ଆସିଲେ, ସେ ବିଷୟରେ ଶୁଣିଲୁ। ଆମେ ଏ ଦ୍ୱିତୀୟ ଭଲ୍ୟୁମ୍ରେ ଏ ପବିତ୍ର ଆତ୍ମାଙ୍କ ସୁରକ୍ଷା ବଳୟର ରହସ୍ୟ, ଏ ରହସ୍ୟ, ଏ ସୁରକ୍ଷା ବଳୟ କିଭଳି କାର୍ଯ୍ୟ କରେ ତାହା ହିଁ ଆମେ ବିଷୟରେ ଶୁଣିବା। ତେବେ ସ୍ନେହର ଭାଇ ଭଉଣୀମାନେ, ଆମେ ଜଳ ପବିତ୍ର ଆତ୍ମାଙ୍କର ଗୋଟିଏ ପ୍ରତୀକ। ତେଣୁ ଜୋଏଲ ଭାବବାଦୀ 2 ଅଧ୍ୟାୟ 28-29ରେ ପରମେଶ୍ୱର କହନ୍ତି, ଅନ୍ତିମ ଦିନରେ ମୁଁ ସକଳ ମାଂସଧାରୀ ମଣିଷ ଉପରେ ମୋର ପବିତ୍ର ଆତ୍ମା ଢାଳିଦେବି, ସେମାନଙ୍କର ଶୁଷ୍କ ଭୂମିରେ ମୁଁ ବନ୍ୟା ବହେଇଦେବି। ଏବଂ ପ୍ରଭୁ ଯୀଶୁ ଏବଂ ଆଉ ଥରେ ଯିଶାଇୟ ପୁସ୍ତକ 44 ଅଧ୍ୟାୟ 3 ପଦରେ ମଧ୍ୟ ପରମେଶ୍ୱର କହନ୍ତି, ଯେଉଁମାନେ ତୃଷିତ ସେମାନଙ୍କ ଉପରେ ମୁଁ ଜଳ ଢାଳିବି ଏବଂ ଶୁଷ୍କ ଭୂମି ଉପରେ ମୁଁ ବନ୍ୟା କରିଦେବି ବୋଲି ପରମେଶ୍ୱର କହନ୍ତି। ତା ମାନେ ପବିତ୍ର ଆତ୍ମା ଜଳର ପ୍ରତୀକ, ଜଳ ବା ପବିତ୍ର ଆତ୍ମାର ଏକ ପ୍ରତୀକ। ତେବେ ସ୍ନେହର ଭାଇ ଭଉଣୀମାନେ, ଏବଂ ସେଇ ଯୀଶୁ ମଧ୍ୟ ଆପଣଙ୍କର ଜନ୍ ସୁସମାଚାର 14 ଅଧ୍ୟାୟ 16 ପଦରେ ପ୍ରଭୁ ଯୀଶୁ କହିଲେ, ମୁଁ ତୁମ ପାଇଁ ପ୍ରାର୍ଥନା କରିବି ପିତାଙ୍କ ନିକଟରେ, ପିତା ଆଉ ଏକ ସାହାଯ୍ୟକାରୀ ତୁମ ନିକଟରେ ପ୍ରେରଣ କରିବେ, ସେହି ସାହାଯ୍ୟକାରୀ ପବିତ୍ର ଆତ୍ମା ତୁମ ସଙ୍ଗରେ ସର୍ବଦା ବାସ କରିବେ। ଏବଂ ସ୍ନେହର ଭାଇ ଭଉଣୀମାନେ, ଆପଣଙ୍କ ଜନ୍ ସୁସମାଚାର 4 ଅଧ୍ୟାୟ 14 ପଦରେ ମଧ୍ୟ ସାମାରିତୀୟ ନାରୀକୁ ପ୍ରଭୁ ଯୀଶୁ କହିଲେ, ତୁମେ ଯଦି ମୋତେ ମାଗିଥାନ୍ତ ତାହେଲେ ମୁଁ ତୁମକୁ ଜୀବନ୍ତ ଜଳ ଦେବି ଏବଂ ସେ ଜଳ ତୁମର ହୃଦୟରୁ ଝରଣା ଭଳି ବହିଯିବ। ଏବଂ ସେ ଝରଣାର ବର୍ତ୍ତମାନ ନଦୀ ହେଇଗଲା। କେମିତି ଦେଖନ୍ତୁ, ଜନ୍ ସୁସମାଚାର 7 ଅଧ୍ୟାୟ 37 ଏବଂ 38 ପଦରେ ପ୍ରଭୁ ଯୀଶୁ କହିଲେ, କେହି ଯଦି ମୋତେ ଧର୍ମଶାସ୍ତ୍ର ଲେଖା ପ୍ରକାର ମୋତେ ବିଶ୍ୱାସ କରିବେ, ତାର ହୃଦୟରୁ ଜୀବନ୍ତ ଜଳର ନଦୀ ପ୍ରବାହିତ ହେବ। ଏବଂ ଏଫିସୀୟ 5 ଅଧ୍ୟାୟରେ 18 ପଦରେ ମଧ୍ୟ ସାଧୁ ପାଉଲ ମଧ୍ୟ କହିଲେ, ତୁମେ ମଦ୍ୟପାନରେ ପୂର୍ଣ୍ଣ ନ ହୋଇ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅ। ଏବଂ ସେଇ ପବିତ୍ର ଜଳ ହେଉଛି ଆମମାନଙ୍କର ପବିତ୍ର ଆତ୍ମାଙ୍କର ପ୍ରତୀକ। ତେବେ ଏ ଜଳର ପରିମାଣ କେତେ ହେବ? ଗୋଟେ ମାଠିଆ ହେଇପାରେ, ଗୋଟେ ଡ୍ରମ୍ ହେଇପାରେ, ଗୋଟେ ହାଣ୍ଡି ହେଇପାରେ, ଗୋଟେ ନଦୀର ଜଳ ହେଇପାରେ ବା ସମୁଦ୍ର ଜଳ ହେଇପାରେ, ସମୁଦ୍ର ପୁରା ଜଳ ମଧ୍ୟ ହେଇପାରେ। ଏବେ ଦେଖନ୍ତୁ, ଆଦି ପୁସ୍ତକ 1 ଅଧ୍ୟାୟ 2 ପଦରେ ଆପଣଙ୍କର ପରମେଶ୍ୱରଙ୍କ ସହ ପବିତ୍ର ଆତ୍ମା ସୃଷ୍ଟିର ଆରମ୍ଭରୁ ହିଁ ଥିଲେ। ଏବଂ ସେଇ ଆଦି ପୁସ୍ତକ 1 ଅଧ୍ୟାୟ 26 ପଦରେ ପରମେଶ୍ୱର କହିଲେ, ଆସ ଆମେ ମଣିଷକୁ ଗଢ଼ିବା। ଆସ ଆମେ ବହୁ ବଚନ, ତା ମାନେ ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ତିନି ବ୍ୟକ୍ତି ମିଶି ସବୁକିଛି ସୃଷ୍ଟି କଲେ। ବର୍ତ୍ତମାନ ଦେଖନ୍ତୁ, ଯଦି ନଦୀକୁ ଆପଣଙ୍କର ପୃଥିବୀ, ସ୍ୱର୍ଗ, ପୃଥିବୀ ଏବଂ ସମୁଦ୍ରକୁ ଯଦି ପରମେଶ୍ୱର ଏବଂ ପବିତ୍ର ଆତ୍ମା ସୃଷ୍ଟି କଲେ, ତାହା ମାନେ ସମୁଦ୍ରର ଆକାର ଠାରୁ ବା ସମୁଦ୍ର ଶକ୍ତି ଠାରୁ ପରମେଶ୍ୱର ସୃଷ୍ଟିକର୍ତ୍ତା ବା ସେଇ ପବିତ୍ର ଆତ୍ମା ନିଶ୍ଚୟ ବଡ଼ ହିଁ ନିଶ୍ଚୟ ହେଇଥିବେ। ସ୍ନେହର ଭାଇ ଭଉଣୀମାନେ, ତେବେ ବର୍ତ୍ତମାନ ପୁଣି ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ 16 ପଦରେ ବାକ୍ୟ କହେ ଯେ ଆମର ହୃଦୟ ହେଲା, ଆମର ଶରୀର ହେଲା ଈଶ୍ୱରଙ୍କର ମନ୍ଦିର। ଏ ମନ୍ଦିରରେ ସେଇ ଈଶ୍ୱର, ସେଇ ପବିତ୍ର ଆତ୍ମା ହିଁ ବାସ କରିବେ। ଯେଉଁ ପବିତ୍ର ହିଁ ଆମର ଜଳର ପ୍ରତୀକ ଭାବରେ, ସେଇ ପବିତ୍ର ଆତ୍ମା ଆମକୁ ଆମ ହୃଦୟରେ, ଆମ ଜୀବନରେ ବାସ କରିବେ। ଧରି ନିଅନ୍ତୁ ଆମର ଶରୀରର ଆକାର ଗୋଟିଏ ମାଠିଆ ସମାନ ଏବଂ ଆମ ସେ ପବିତ୍ର ଆତ୍ମା ପ୍ରତୀକ ଯେଉଁ ପବିତ୍ର ଆତ୍ମା ଜଳ ହେଉଛି, ଧରି ନିଅନ୍ତୁ ସମୁଦ୍ର ସଙ୍ଗେ ସମାନ ହେଲା। ଯଦି ଧରି ନିଆଯାଉ ଏ ମାଠିଆରେ, ଗୋଟିଏ ମାଠିଆରେ ସମୁଦ୍ରର ସବୁ ଜଳ ଯଦି ଭର୍ତ୍ତି କରାଯାଏ, ଭର୍ତ୍ତି ହେବ, ଭର୍ତ୍ତି ହେବ, ଭର୍ତ୍ତି ହେବ, ଉଛଳିବ, ଉଛଳି ଉଛଳି ଏପରି ଭାବରେ ପାଣି ଭର୍ତ୍ତି ହେବ ଯେ ମାଠିଆ ଭିତରେ ସମୁଦ୍ର ନ ରହି ବା ସମୁଦ୍ର ଭିତରେ ମାଠିଆ ଭିତରେ ରହିଯିବ। ତା ମାନେ ଆଉ ମାଠିଆ ଭିତରେ ସମୁଦ୍ର ନ ରହି ମାଠିଆ ବା ଆପଣଙ୍କର ସମୁଦ୍ର ଭିତରେ ମାଠିଆ ରହିଯିବ, ସମୁଦ୍ର ଭିତରେ ମାଠିଆଟା ପୋତି ହେଇ ସୁରକ୍ଷିତ ଭାବେ ରହିବ। ଧରି ନିଅନ୍ତୁ ଯଦି ମନେକର ଗଭୀର ଜଳ, ଗଭୀର ସମୁଦ୍ର ଭିତରେ ଯଦି ଗୋଟେ ମାଠିଆ ରହିଗଲା, ତାକୁ ନା ଖରା ପାଇବ, ନା ଶୀତ ପାଇବ, ନା ବର୍ଷା ପାଇବ, ନା ଘଡ଼ଘଡ଼ି ପାରିବ, ନା ବାହ୍ୟ କୌଣସି ଶକ୍ତି ତାକୁ ପାରିବ। ତେଣୁ ସେମାନେ କେହି ମଧ୍ୟ ତାକୁ ସୁରକ୍ଷିତ, ମାନେ ପବିତ୍ର ଆତ୍ମାର ଆକାର ଆମେ କହିପାରିବ, କିଏ ମାପିପାରିବ? ତେବେ ଯେତେବେଳେ ଆମେ ପବିତ୍ର ଆତ୍ମା ଆମ ହୃଦୟରେ ଆମ ଜୀବନକୁ ଆସି ଭର୍ତ୍ତି ହୁଅନ୍ତି, ପବିତ୍ର ଆତ୍ମା ଆମ ହୃଦୟ ଭିତରେ ରହିବେନି, ଆମେ ପବିତ୍ର ଆତ୍ମାଙ୍କ ଭିତରେ ରହିଯିବା। ତାଙ୍କର ସୁରକ୍ଷା ଯେମିତି ଧରନ୍ତୁ, ଫର୍ ଏକ୍ଜାମ୍ପଲ୍ ଏକ ଧରନ୍ତୁ ଗୋଟେ ମାଇ କୁକୁଡ଼ା ତାର ଛୋଟ ଛୋଟ ଛୁଆମାନଙ୍କୁ ତାର ଡେଣା ମେଲିଦିଏ, ଡେଣା ଭିତରେ ସେମାନଙ୍କୁ ଘୋଡ଼େଇ ରଖିଦିଏ, ତାପରେ ଶୋଇପଡ଼େ ଏବଂ ସେ ଛୁଆମାନେ ତାର କୁକୁଡ଼ା, ମାଇ କୁକୁଡ଼ାର ବାହୁ ଛାୟା ତଳେ ସୁରକ୍ଷିତ ଭାବରେ ରଖନ୍ତି, ଯେଉଁଠିକି ଚିଲ କି ଶାର୍ଗୁଣା କି କୌଣସି ବାୟୁ ଶତ୍ରୁ ଆକ୍ରମଣ କରିପାରିବେନି। ତେଣୁ ଯେତେବେଳେ ଆମେ ପବିତ୍ର ଆତ୍ମାକୁ ମାଗିବା, ପବିତ୍ର ଆତ୍ମା ପରମେଶ୍ୱର ଆମକୁ ପୂର୍ଣ୍ଣ କରିବେ, ଭର୍ତ୍ତି ହେବେ। ଆମେ ପବିତ୍ର ଆତ୍ମା ଆମ ଭିତରେ ନ ରହିକି ଆମେ ପବିତ୍ର ଆତ୍ମା ଭିତରେ ବୁଡ଼ିକି ରହିଯିବା। ସମୁଦ୍ରରେ ଯେମିତି ସମୁଦ୍ର ଭିତରେ ଯେଉଁ ମାଠିଆ ରହିଲା, ସେଇଭଳି ଆମେ ସୁରକ୍ଷିତ ଭାବରେ ରହିପାରିବା। ତେବେ ସ୍ନେହର ଭାଇ ଭଉଣୀମାନେ, ଏବଂ ଏଫିସୀୟ 1 ଅଧ୍ୟାୟ 13 ପଦରେ ସାଧୁ ପାଉଲ କହନ୍ତି ଯେ ଆମେମାନେ ସମସ୍ତେ ସେ ପବିତ୍ର ଆତ୍ମା ଦ୍ୱାରା ମୁଦ୍ରାଙ୍କିତ ହୋଇସାରିଛେ। ମୁଦ୍ରାଙ୍କିତ ହେବାର ଦୁଇଟା ମିନିଂ ହେଇପାରେ। ପ୍ରଥମ ମିନିଂ ହେଲା ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମନୋନୀତ ଲୋକ ଭାବରେ ମୋହର ଲଗାଇ ଆମେ ଚିହ୍ନିତ ହେବା ଏବଂ ଦ୍ୱିତୀୟ ଆପଣଙ୍କର ମୁଦ୍ରାଙ୍କିତ ହେବାର ଅର୍ଥ ହେଲା ସିଲ୍ ହେବା ବା ଆମକୁ ଟାଇଟଲି ବନ୍ଦ କରିବା ବା ଆପଣ ଦୃଢ଼ ଭାବରେ ବନ୍ଦ କରି ରଖିବା, ଯେମିତିକି ଆମମାନଙ୍କୁ ଭିତରେ ଆମେ ବାନ୍ଧି ଗୋଟେ ବକ୍ସ ଭିତରେ ରଖିଲା ଭଳି, ଯେମିତି ଆପଣଙ୍କ ସୁରକ୍ଷା ବଳ ଭିତରେ ରହିଥାଉ। ଆମକୁ ମୁଦ୍ରିତ କରାଯାଏ ବା ଆମମାନଙ୍କୁ ମୋହର ମାରି ଚିହ୍ନିତ କରାଯାଏ ବା ଆମମାନଙ୍କୁ ଦୃଢ଼ ଭାବରେ ଆବରଣ, ପବିତ୍ର ଆତ୍ମା ଆମକୁ ଆବରଣ କରି ଘୋଡ଼େଇକି ତାଙ୍କ ଭିତରେ ରଖିଦିଅନ୍ତି। ଫର୍ ଏକ୍ଜାମ୍ପଲ୍, ଏବେ ଆପଣ ଗୋଟେ ରାଜପ୍ରାସାଦର ଚାରିପଟେ ସୁରକ୍ଷା ପାଇଁ ସେମାନେ ଆପଣଙ୍କର ପାଣିର ଗଡ଼ ଖାଇ ଦିଅନ୍ତି। ଗଡ଼ ଖାଇ ମାନେ ରାଜପଥ ଚାରିପଟେ ସେମାନେ ଗୋଟେ ନଦୀ ଭଳି ଖୋଳିଲେ ପାଣି ବହେଇବ ଏବଂ ସେ ପାଣିର ବାଡ଼ ଦେଇ କିଏ ମଧ୍ୟ ଶତ୍ରୁ ପ୍ରବେଶ କରିପାରିବେନି। ତେଣୁ ପବିତ୍ର ଆତ୍ମା ଆମକୁ ଆବରଣ କରି ଘୋଡ଼େଇ ରଖିଦିଅନ୍ତି। ପବିତ୍ର ଆତ୍ମାର ପୂର୍ଣ୍ଣ ହେବାର ଅର୍ଥ ହେଲା ପବିତ୍ର ଆତ୍ମା ଆମକୁ ଆବରଣ କରି ଘୋଡ଼େଇ ରଖିବେ ଏବଂ ପବିତ୍ର ଆତ୍ମା ସୁରକ୍ଷା ବଳୟ ପାଇଲେ ସେ ସୁରକ୍ଷା ବଳ ଭିତରେ ନା ଶତ୍ରୁ ଶୈତାନ ଛୁଇଁପାରିବ, ନା ଶୈତାନର ବାପା ଛୁଇଁପାରିବ, ନା ମନ୍ଦ ଆତ୍ମା ଭୂତ ଆତ୍ମା କିଛି କରିପାରିବ, ନା ଗୁଣି ନା ଗାଡ଼ି ନା ତନ୍ତ୍ର ମନ୍ତ୍ର କିଛି ମଧ୍ୟ ସ୍ପର୍ଶ କରିପାରିବନି। ଆମେ ସମ୍ପୂର୍ଣ୍ଣ ଭାବେ ପବିତ୍ର ଆତ୍ମା ଭିତରେ ଯେମିତିକି ମାଇ କୁକୁଡ଼ା ଛୁଆମାନେ ରହିଲା ଭଳି ଆମେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିପାରିବା। ତେବେ ସ୍ନେହର ଭାଇ ଭଉଣୀମାନେ, ଆମେ ଏ ପବିତ୍ର ଆତ୍ମାଙ୍କୁ ଦେବା ପାଇଁ ପରମେଶ୍ୱର ପିତା ପରମେଶ୍ୱର ପୁତ୍ର ପରମେଶ୍ୱର ଅନେକ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମେ ମଧ୍ୟ ପବିତ୍ର ଆତ୍ମା ପାଇବା ପାଇଁ ବାରମ୍ବାର ଚେଷ୍ଟା କରି ପ୍ରସ୍ତୁତ ହେଇସାରିଛୁ। ଉଦାହରଣ ସ୍ୱରୂପ ଆପଣଙ୍କର ଯିଶାଇୟ ପୁସ୍ତକ 44:3 ପ୍ରକାରରେ ଆମେ ପବିତ୍ର ଆତ୍ମା ପାଇବା ପାଇଁ ତୃଷିତ ହେଇଛୁ ଏବଂ ଲୂକ ସୁସମାଚାର 11:13 ପଦରେ ଆମେ ପବିତ୍ର ଆତ୍ମା ପାଇବା ପାଇଁ ପ୍ରାର୍ଥନା କରିଛୁ ଏବଂ ଯାକୁବ ପୁସ୍ତକ 4:6 ପଦରେ ଆମେ ଗର୍ବ ଅହଙ୍କାର ପରିତ୍ୟାଗ କରି ନମ୍ର ବି ହେଇସାରିଛୁ ଏବଂ ପ୍ରେରିତ ପୁସ୍ତକ 1 ଅଧ୍ୟାୟ 4 ପ୍ରକାରରେ ଆମେ ଅପେକ୍ଷା କରି ପ୍ରାର୍ଥନା କରିଛୁ ଏବଂ ପ୍ରେରିତ ପୁସ୍ତକ 10 ଅଧ୍ୟାୟ ଆପଣଙ୍କର 44 ପଦର ଅନୁସାରେ ଆମେ ପ୍ରଭୁଙ୍କର ବାକ୍ୟ ଶୁଣିଛୁ, ପଢ଼ିଛୁ। ବାକ୍ୟ ପଢ଼ିବା ଦ୍ୱାରା, ଶୁଣିବା ଦ୍ୱାରା ଯେ ପବିତ୍ର ଆତ୍ମା ଆସନ୍ତି ଜାଣି ଆମେ ଅନେକ ଥର ବାଇବେଲ ଶୁଣିଛୁ, ମିଟିଂ ଆଟେଣ୍ଡ କରିଛୁ, ପ୍ରାର୍ଥନା କରିଛୁ ଏବଂ ଲୂକ ସୁସମାଚାର 1 ଅଧ୍ୟାୟ 41 ପ୍ରକାରେ ପ୍ରାର୍ଥନା ମାଧ୍ୟମରେ ମା ମାରିଆଙ୍କୁ ମଧ୍ୟ ଆମ ଜୀବନକୁ ଆଣିଛୁ ଏବଂ ତଦ୍ୱାରା ଆମେ ପବିତ୍ର ଆତ୍ମା ପାଇବା ଆଶା କରିଛୁ। ବର୍ତ୍ତମାନ ହେଲା ଆପଣଙ୍କର ଯେଉଁ ପ୍ରଭୁ ଯୀଶୁ ପ୍ରତିଶ୍ରୁତି ଦେଇ କହିଲେ ଯେ ଜନ୍ ସୁସମାଚାର 4 ଅଧ୍ୟାୟ 14 ପଦରେ କହିଲେ ଯେ ଯଦି ତୁମେ ମାଗିବ, ପାଣି ମାଗିବ, ତାହେଲେ ତୁମର ହୃଦୟରୁ ଜଳନ୍ତ ନଦୀର ଝରଣା ବହିବ ବୋଲି ସାମାରିତ୍ୟ ନାରୀକୁ ପ୍ରଭୁ ଯୀଶୁ କହିଲେ। ଏବଂ ଆଜି ପୁଣି ଆଉ ଥରେ ସେ ଝରଣାଟା ବର୍ତ୍ତମାନ ନଦୀ ଆକାର ହେଇଗଲା। ଆପଣଙ୍କର ଜନ୍ ସୁସମାଚାର 7 ଅଧ୍ୟାୟ 37 ପଦରେ ଯୀଶୁ କହିଲେ, ଯଦି କେହି ମୋତେ ଧର୍ମଶାସ୍ତ୍ର ଲିଖିତ ପ୍ରକାର ମୋତେ ବିଶ୍ୱାସ କରିବେ, ତାର ହୃଦୟରୁ ଜୀବନ୍ତ ଜଳର ନଦୀ ପ୍ରବାହିତ ହେବ। ତେବେ ସ୍ନେହର ଭାଇ ଭଉଣୀ, ଆମେ କେବେ ଧ୍ୟାନ କରିନୁ, ଚିନ୍ତା କରିନାହୁଁ ଯେ ପ୍ରଭୁ ଯୀଶୁ କହୁଛନ୍ତି ତୁମର ହୃଦୟରୁ ଝରଣା ବହିବ, ତୁମ ହୃଦୟରୁ ପାଣି ନଦୀ ବହିବ। ଏବଂ ଏତେ ପ୍ରତିଶ୍ରୁତି ଦେଲା ପରେ, ଆମେ ଏତେ ପ୍ରାର୍ଥନା କଲା ପର୍ଯ୍ୟନ୍ତ ଆମର ଶରୀରରୁ, ଆମ ହୃଦୟରୁ ନଦୀ ବହିବା କଥା ଦୂରେ ଥାଉ, ଆମ ହୃଦୟରୁ ଆଜି ପର୍ଯ୍ୟନ୍ତ ଟୋପାଏ ଜଳ ମଧ୍ୟ ନିର୍ଗତ ହେଇନି, ବାହାରି ନାହିଁ। ତାର କାରଣ କ'ଣ ବୋଲି ଆମେ ଦିନେ ବି ଚେଷ୍ଟା ଜାଣିବା ପାଇଁ ଚେଷ୍ଟା କରିନାହୁଁ ଏବଂ ଆମେ କେବେ ଚେଷ୍ଟା କରିନାହୁଁ ଯେ କ'ଣ କଲେ ଆମ ହୃଦୟରୁ ଏ ଜୀବନ୍ତ ଜଳ ବା ପବିତ୍ର ଆତ୍ମାର ପ୍ରତୀକ ଜଳ କେମିତି ବାହାରିବ ବା ଜଳ ରୂପକ ପବିତ୍ର ଆତ୍ମା ଆମ ହୃଦୟରେ ଯେଭଳି ନଦୀ ପରି ପ୍ରବାହିତ ହେବ, ସେଇଟା କ'ଣ କଲେ ହେବ, ସେଇ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ତାହାକୁ ହିଁ କୁହାଯାଉଛି ଆମର ଆପଣଙ୍କର ପବିତ୍ର ଆତ୍ମା ସୁରକ୍ଷା ବଳୟର ରହସ୍ୟ। ଏ ପାଣି କେମିତି ବାହାରିବ ସେ ବିଷୟରେ ଆସନ୍ତୁ ଆମେ ଟିକେ ଆଟେଣ୍ଟିଭ୍ ହେବା, ମନୋଯୋଗ ଦେଇ ଆମେ ଶୁଣିବା। ଯାତ୍ରା ପୁସ୍ତକ ଯେତେବେଳେ ଆପଣଙ୍କ ପରମେଶ୍ୱର ସନ୍ତାନ ଇସ୍ରାଏଲ ଜନତା ମିଶର ଦେଶର ଦାସତ୍ୱର ବନ୍ଧନରୁ ମୁକ୍ତ ହୋଇକି ପ୍ରତିଜ୍ଞା ଦେଶକୁ ଯାଉଥିଲେ, ମରୁପ୍ରାନ୍ତରରେ ସେମାନଙ୍କର ବାରମ୍ବାର ଖାଦ୍ୟର ଅଭାବ ହେଲା ଏବଂ ପାଣିର ଅଭାବ ହେଲା। ଯେତେବେଳେ ପାଣିର ଅଭାବ ହେଲା ମରୁପ୍ରାନ୍ତରେ, ସେମାନେ ମୋଶାଙ୍କ ବିରୁଦ୍ଧରେ, ପରମେଶ୍ୱର ବିରୁଦ୍ଧରେ ବଚସା କଲେ, ମାରମାରିଂ ହେଲେ ଏବଂ ମୋଶା ପ୍ରାର୍ଥନା କଲେ, ପ୍ରଭୁ ଏମାନଙ୍କୁ ଦୟାକର ପାଣି ଦିଅ। ଏବଂ ମୋଶାଙ୍କର ପ୍ରାର୍ଥନା ଶୁଣି ପରମେଶ୍ୱର ମୋଶାକୁ କହିଲେ, ମୋଶା, ମୋଶା, ତୁମେ ଯେଉଁ ହାତରେ ଯେଉଁ ବାଡ଼ିଟା ଧରିଛ, ସେ ବାଡ଼ି ଦ୍ୱାରା ଏ ବଡ଼ ପଥରକୁ ଆଘାତ କର। ଆଘାତ କଲେ ସେ ପାଣି ଦେବ। ଏବଂ ମୋଶା ସେହି ପ୍ରକାର ଦୁଇଟା ତାଙ୍କର ବାଡ଼ିରେ ଦୁଇଥର ସେ ବଡ଼ ପଥରକୁ ଆଘାତ କଲେ ଏବଂ ପାଣି ପ୍ରବଳ ଭାବରେ ବହିଗଲା ଏବଂ ତାଙ୍କ ଜନତା ଏବଂ ପଶୁପକ୍ଷୀ ସମସ୍ତେ ପିଇଲେ। ତେବେ ସ୍ନେହର ଭାଇ ଭଉଣୀମାନେ, ଏ ଭିତରେ ଗୋଟେ ରହସ୍ୟ ରହିଲା। ପଥରକୁ ଭାଙ୍ଗିଲେ ଯାଇକି ପାଣି ବାହାରୁଛି, ଆମେ ଯାହା ଦେଖିଲୁ। କାରଣ ଏଇ ଯେଉଁ ଯାତ୍ରା ପୁସ୍ତକ 17 ଅଧ୍ୟାୟ 6 ପଦରେ ମୋଶା ସେ ବଡ଼ ପଥରକୁ ଭାଙ୍ଗିଲେ, ପଥରକୁ ବାଡ଼ିରେ ବାଡ଼ିଲେ ଏବଂ ସେ ପଥର ଜଳ ନିର୍ଗତ ହେଲା। ତେବେ ସ୍ନେହର ଭାଇ ଭଉଣୀ, ରହସ୍ୟ ହେଲା କ'ଣ? ଆମର ଯେଉଁ ପଥରମୟ ହୃଦୟ, କଠିନ ହୃଦୟକୁ ଆମେ ଯେତେବେଳେ ନ ଭାଙ୍ଗିଲା ପର୍ଯ୍ୟନ୍ତ ଆମ ହୃଦୟରୁ ସେ ଜଳ ରୂପକ ପବିତ୍ର ଆତ୍ମା ବହିବ ନାହିଁ। ତେବେ ଆମର ହୃଦୟକୁ ଆମେ ଭାଙ୍ଗି ପାରିବାନି। କାରଣ ପ୍ରଭୁ ଯୀଶୁ ଯୋହନ ସୁସମାଚାର 15 ଅଧ୍ୟାୟ 5 ପଦରେ କହିଲେ, ମୋ ବିନା ତୁମେ କିଛି କରିପାରିବ ନାହିଁ। ତେଣୁ ଆମେ କ'ଣ କରିବା? ପ୍ରଭୁ, ଆମେ ପ୍ରାର୍ଥନା କରିବା, ପ୍ରଭୁ, ମୋର ହୃଦୟକୁ ଭାଙ୍ଗି ଦିଅ, ମୋ ହୃଦୟକୁ ଭାଙ୍ଗିବାକୁ ମୋତେ ସାହାଯ୍ୟ କର। ତେବେ ଯାଇ ସେ ଆମର ହୃଦୟ ଭାଙ୍ଗିଲେ ଯାଇକି ଏ ପଥରମୟ ହୃଦୟର ଆମର ପବିତ୍ର ଜଳ ରୂପକ ପବିତ୍ର ଆତ୍ମା ଆମ ହୃଦୟରେ ବହିବ। ତେବେ ସ୍ନେହର ଭାଇ ଭଉଣୀମାନେ, ଏବେ ଏ ପଥର ହୃଦୟ କେମିତି ଭାଙ୍ଗିବ ତାର ଆମେ ବେଷ୍ଟ ଉଦାହରଣ ହେବ, ଯେତେବେଳେ ଆମର ଅଭିଳାଷ, ଆମର ଇଚ୍ଛାକୁ ପରମେଶ୍ୱର ଇଚ୍ଛା ଆଗରେ ସମର୍ପଣ କରିଦେବା, ସେତେବେଳେ ଆମ ଜୀବନରେ ବହୁତ ଦୁଃଖ ଆସିବ, କଷ୍ଟ ଆସିବ, ବହୁତ କଷ୍ଟ ଲାଗିବ ଏବଂ ସେ କଷ୍ଟ ଦ୍ୱାରା ହିଁ ଆମମାନଙ୍କର ହୃଦୟ ଭାଙ୍ଗିବ ଏବଂ ଭାଙ୍ଗିବା ଦ୍ୱାରା ହିଁ ସେ ଜଳ ରୂପକ ପବିତ୍ର ଆତ୍ମା ଆମ ହୃଦୟରେ ବହି ପ୍ରବାହିତ ହେବ। ଫର୍ ବେଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଲେ ଆପଣମାନେ ସହଜରେ ବୁଝିପାରିବେ। ଉଦାହରଣ ସ୍ୱରୂପ ଲୂକ ସୁସମାଚାର 22 ଅଧ୍ୟାୟ 42ରେ ଗେତ୍ସାମନି ଉଦ୍ୟାନରେ ପ୍ରଭୁ ଯୀଶୁ ତାଙ୍କର କ୍ରୁଶବିଦ୍ଧ ହେବାର ପୂର୍ବ ରାତିରେ ଗେତ୍ସାମନି ଉଦ୍ୟାନ ବଡ଼ ଦୁଃଖରେ ପ୍ରାର୍ଥନା କଲେ। ପ୍ରାର୍ଥନା କରି କହିଲେ, ପିତା, ଯଦି ସମ୍ଭବ ହେଉଛି ଏ ଯନ୍ତ୍ରଣା ଦୁଃଖ କଷ୍ଟର ପାନପାତ୍ର ମୋ ଠାରେ ନେଇଯାଅ। ତାଙ୍କର ଅଭିଳାଷ ସେ ପ୍ରକାଶ କଲେ ଏବଂ କହିଲେ, ତଥାପି ମୋର ଇଚ୍ଛା ନାହିଁ ପ୍ରଭୁ, ତୁମର ଇଚ୍ଛା ପୂର୍ଣ୍ଣ ହଉ, ତୁମର ଇଚ୍ଛା ପୂର୍ଣ୍ଣ କରୁ। ପରମେଶ୍ୱର ତାଙ୍କର ଇଚ୍ଛା ପୂର୍ଣ୍ଣ କଲେ ଏବଂ ସେ ପାନପାତ୍ର ଦୂର ହେଲା ନାହିଁ। ଈଶ୍ୱରଙ୍କ ଦିବ୍ୟ ଇଚ୍ଛା ପ୍ରକାରେ ତାଙ୍କୁ କ୍ରୁଶ ମରଣ ଭୋଗିବାକୁ ହିଁ ପଡ଼ିଲା, କ୍ରୁଶ ଯାତନା ଭୋଗିବାକୁ ପଡ଼ିଲା। ଏ ତଦ୍ୱାରା ପ୍ରଭୁ ଯୀଶୁଙ୍କ ହୃଦୟକୁ ବହୁତ କଷ୍ଟ ଆସିଲା, ଯାତନା ଆସିଲା ଏବଂ ସେଇ କଷ୍ଟ ଯାତନା ଦ୍ୱାରା ହିଁ ଯୀଶୁଙ୍କର ହୃଦୟରୁ ସେଇ ଜଳରୂପକ ପବିତ୍ର ଆତ୍ମା ପ୍ରବାହିତ ହେଲା। ଏବେ ସ୍ନେହର ଭାଇ ଭଉଣୀମାନେ, ଯେତେବେଳେ ପ୍ରଭୁ ଯୀଶୁ ତାଙ୍କର ଜୀବନ ସାରା ଈଶ୍ୱରଙ୍କର ଦିବ୍ୟ ଇଚ୍ଛା ପାଳନ କରିଛନ୍ତି। କାରଣ ଆପଣ ଦେଖନ୍ତୁ, ଯୋହନ ସୁସମାଚାର 4:34 ପଦରେ ଶିଷ୍ୟମାନେ ଯୀଶୁଙ୍କୁ ଡାକିଲେ, ପ୍ରଭୁ ଆସନ୍ତୁ, ଭୋଜନ କରିବେ, ଖାଇବେ, ଆସନ୍ତୁ। ଯୀଶୁ ଉତ୍ତର କ'ଣ ଦେଲେ? ମୋର ଖାଦ୍ୟ ମୋର ପାନୀୟ ହେଲା ଈଶ୍ୱରଙ୍କର ଦିବ୍ୟ ଇଚ୍ଛା ପାଳନ କରିବାଟା ହିଁ ମୋର ଖାଦ୍ୟ ଏବଂ ମୋର ପାନୀୟ। ଏବଂ ସ୍ନେହର ଭାଇ ଭଉଣୀମାନେ, ପ୍ରଥମ ଯୋହନ 2 ଅଧ୍ୟାୟ 17 ପଦ ମଧ୍ୟ ଲେଖା ହେଇଯାଇଛି ଯେ ଏ ପୃଥିବୀ ଲୋପ ପାଇପାରେ, ଲୋପ ପାଇବ ଏବଂ ଏ ପୃଥିବୀର ସବୁ ଭୋଗ ବିଳାସ ଲୋପ ପାଇବ, କିନ୍ତୁ ଯେଉଁମାନେ ପରମେଶ୍ୱରଙ୍କର ଦିବ୍ୟ ଇଚ୍ଛାକୁ ଅକ୍ଷର ଅକ୍ଷରେ ପାଳନ କରିଛନ୍ତି ସେମାନେ ଲୋପ ପାଇବେ ନାହିଁ। ଏବଂ ସେଇ ପ୍ରଥମ ଯୋହନ 2 ଆପଣଙ୍କର 3 ଅଧ୍ୟାୟ 22 ପଦରେ ମଧ୍ୟ ଲେଖାଯାଇଛି ଯେ ଆମେ ପରମେଶ୍ୱରଙ୍କୁ ଯାହା ଯାହା ମାଗିଥାଉ ତାହା ଦିଅନ୍ତି, କାରଣ ଈଶ୍ୱରଙ୍କର ଆଜ୍ଞା ସକଳ ଆମେ ପାଳନ କରୁ ଏବଂ ତାଙ୍କର ଦୃଷ୍ଟି ଯାହା ସନ୍ତୁଷ୍ଟଜନକ ତାହା ହିଁ ଆମେ କରିଥାଉ, ଅର୍ଥାତ୍ ତାଙ୍କର ଦିବ୍ୟ ଇଚ୍ଛା ପାଳନ କରିଥାଉ। ଯେତେବେଳେ ଆମେ ଈଶ୍ୱରଙ୍କ ଦିବ୍ୟ ଇଚ୍ଛା ପାଳନ କରୁ, ତେବେ ପରମେଶ୍ୱର ଆମ ପ୍ରତି ବହୁତ ଖୁସି ହୁଅନ୍ତି, ସନ୍ତୁଷ୍ଟ ହୁଅନ୍ତି ଏବଂ ଆମେ ଯାହା ମାଗିଲେ ତାହା ଦିଅନ୍ତି ଏବଂ ଆମ ହୃଦୟ ସହିତ ଜୀବନ୍ତ ଜଳ ବାହିବ। ତେବେ ସ୍ନେହର ଭାଇ ଭଉଣୀମାନେ, ଯେତେବେଳେ ଆମର ବ୍ୟକ୍ତିଗତ ଇଚ୍ଛା, ଆମର ଅଭିଳାଷ, ଆମର କାମନାକୁ ଯିଏ ପରମେଶ୍ୱରଙ୍କର ଦିବ୍ୟ ଇଚ୍ଛା ଆଗରେ ଆମେ ସମର୍ପଣ କରିଦେଉ, ସାରେଣ୍ଡର କରିଦେଉ, ସେତେବେଳେ ଆମ ଜୀବନରେ ବଡ଼ ଦୁଃଖ ଆସିବ, କଷ୍ଟ ଆସିବ ଏବଂ ବହୁତ କଷ୍ଟ ଲାଗିବ। ଏବଂ ସେ କଷ୍ଟ ଲାଗିବା ଦ୍ୱାରା ହିଁ ଆମର ପଥରମୟ ହୃଦୟ ଭାଙ୍ଗିବ, ଖଣ୍ଡ ଖଣ୍ଡ ହେବ ଏବଂ ଏ କଠିନ ହୃଦୟ ଭାଙ୍ଗିଲେ ଯାଇକି ହିଁ ସେ ଜଳରୂପକ ପବିତ୍ର ଆତ୍ମା ଆମ ଜୀବନରେ ପ୍ରବାହିତ ହେବ। ଫର୍ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେବି। ତେବେ ସ୍ନେହର ଭାଇମାନେ, ତେବେ ଗୋଟେ ଏକ୍ଜାମ୍ପଲ୍ ଆପଣ ଦେବି। ଧରି ନିଅନ୍ତୁ ଆପଣ ଜଣକୁ ଗୋଟେ ଜଣେ ଶକ୍ତ ଚାପଡ଼ା ମାରି ଆପଣଙ୍କ ଦାନ୍ତ ଗୋଟେ ଝଡ଼େଇ ଦେଲା। ଆପଣ ସାଙ୍ଗେ ସାଙ୍ଗେ ଲାଗିବ କେମିତି ଯେ ମୁଁ ତାକୁ ଦୁଇ ଚାପଡ଼ା ଦେବି, ତାର ଯେମିତି 5ଟା ଦାନ୍ତ ଝଡ଼େଇ ଦେବି, ତାହେଲେ ମୋ ମନଟା ଶାନ୍ତି ଲାଗିବ, ଏ କଥା ଭାବୁଥିବେ। କିନ୍ତୁ ସେଇ ସମୟରେ ଯଦି ଆପଣଙ୍କ ବିବେକ କହିବ, ନାଇଁ ନାଇଁ ନାଇଁ, ମୋ ପ୍ରଭୁ, ମୋର ଅଭିଳାଷ ନାହିଁ, ମୋର ଇଚ୍ଛା ନାହିଁ, ତୁମର ଇଚ୍ଛା ପୂର୍ଣ୍ଣ। ତାଙ୍କର ଇଚ୍ଛା କ'ଣ ହେଲା? ପରମେଶ୍ୱରଙ୍କ ଇଚ୍ଛା ହେଲା ଯଦି ଗୋଟେ ଗାଲରେ ଚାପଡ଼ା ମାରିଲେ ଆମେ ସେତେବେଳକୁ ଆଉ ଗୋଟେ ଗାଲ ଦେଖେଇବା ଏବଂ ତାଙ୍କୁ କ୍ଷମା ଦେବା, ତାହା ହେଲା ପରମେଶ୍ୱରଙ୍କ ଇଚ୍ଛା। ଯେତେବେଳେ ଆମେ ଆଉ ଗୋଟେ ଗାଲ ଦେଖେଇବା ଏବଂ ଆମେ ଯଦି ତାଙ୍କର ଇଚ୍ଛାକୁ ପାଳନ କରିବା, ତାଙ୍କୁ ଶତ୍ରୁ କ୍ଷମା ଦେବ, ସେତେବେଳେ କ୍ଷମା ହେବ ସତ, କିନ୍ତୁ ଆମର ହୃଦୟକୁ ବହୁତ କଷ୍ଟ ଲାଗିବ, ବହୁତ ଦୁଃଖ ଲାଗିବ ଏବଂ ସେଇ କଷ୍ଟ, ସେଇ ଆଘାତ ଦ୍ୱାରା ହିଁ ଆମର ପଥରମୟ ହୃଦୟ ଭାଙ୍ଗିବ ଏବଂ ଏ ପଥରମୟ ହୃଦୟ ଭାଙ୍ଗିବା ଦ୍ୱାରା ହିଁ ଜଳରୂପକ ପବିତ୍ର ଆତ୍ମା ଆମ ହୃଦୟରେ ପ୍ରବାହିତ ହେବ ଏବଂ ଆମେ ପବିତ୍ର ଜୀବନଯାପନକୁ ସକ୍ଷମ ହେବା। ତେବେ ଏହା ହେଲା ଆପଣଙ୍କର ପବିତ୍ର ଆତ୍ମାଙ୍କର ସୁରକ୍ଷା ବଳୟର ରହସ୍ୟ। ଆମେ ଯଦି ଈଶ୍ୱରଙ୍କର ଇଚ୍ଛା ପାଳନ କରିବା, ଏ ଯେ ଦିବ୍ୟ ଇଚ୍ଛା ପାଳନ କରିବା ଏତେ ସହଜ ନାହିଁ, ଏତେ ସହଜ ନାହିଁ। ପବିତ୍ର ଯେ ଈଶ୍ୱରଙ୍କର ଇଚ୍ଛା ପ୍ରକାର ଜୀବନଯାପନ କରିବା ଏତେ ସହଜ ନାହିଁ, ତାହା ବହୁତ କଷ୍ଟ ହେବ। ସେ କଷ୍ଟ ଦ୍ୱାରା ହିଁ ଆମର ହୃଦୟ ପଥର ରୂପ ହୃଦୟ ଭାଙ୍ଗିବ ଏବଂ ଜଳ ବାହାରିବ। ତେବେ ସ୍ନେହର ଭାଇ ଭଉଣୀମାନେ, ଆମେ ପବିତ୍ର ଆତ୍ମା ପାଇବା ଦ୍ୱାରା କେବଳ ଯେ ଆମେ ସୁରକ୍ଷା ଶୈତାନର ଆକ୍ରମଣରୁ ବା ମନ୍ଦ ଆତ୍ମାର ଆକ୍ରମଣ ରକ୍ଷା ପାଇବା ତାହା ନୁହଁ, କିନ୍ତୁ ବଡ଼ ପବିତ୍ର ଆତ୍ମା ପାଇଲେ ଆମେ 9ଟା ଦାନ ପାଇବା, 9ଟା ଫଳ ପାଇବା, ଯାହାକି ପ୍ରଥମ କରିନ୍ଥୀୟ 12 ଅଧ୍ୟାୟ 9ରୁ 11 ତାଙ୍କର 9ଟା ଦାନ, ଗାଲାତୀୟ 5 ଅଧ୍ୟାୟ 22-23 ପ୍ରକାରରେ ଆମେ ତାଙ୍କର ଫଳ ପାଇବା। ଏବଂ ଆମେ ଏକ ସିଦ୍ଧ ପୁରୁଷ ଜୀବନଯାପନ କରିବା ସାଙ୍ଗେ ସାଙ୍ଗେ ଆମେ ପ୍ରଭୁଙ୍କର ଭଲ ସେବକ ବା ଭଲ ମିନିଷ୍ଟ୍ରି ମଧ୍ୟ କରିପାରିବା। ଆଉ ପବିତ୍ର ଆତ୍ମା ଦ୍ୱାରା ଆମେ ଧାର୍ମିକ ଜୀବନ ଶୁଦ୍ଧ ଜୀବନ କରିବା ପାଇଁ ସହଜ ହେବ। ତେବେ ଏହା ହେଲା ପରମେଶ୍ୱରଙ୍କ ସୁରକ୍ଷା। ଏବଂ ଦ୍ୱିତୀୟ ସୁରକ୍ଷା ହେଲା, ଆପଣଙ୍କ ଦ୍ୱିତୀୟ ସୁରକ୍ଷା ବିଷୟ ହେଲା, ଆପଣ ଦେଖନ୍ତୁ ସାମ ସଙ୍ଗୀତ 34 ଅଧ୍ୟାୟ 7 ପଦରେ ଲେଖାଯାଇଛି, ଯେଉଁମାନେ ଈଶ୍ୱରଙ୍କୁ ଭୟଭକ୍ତି କରନ୍ତି ସେମାନଙ୍କ ଚତୁଃପାର୍ଶ୍ୱରେ ଦୂତମାନେ, ଦୂତ କେରୁବମାନେ ତାଙ୍କ ଛାଉଣି ପକାଇ ସେମାନଙ୍କୁ ସୁରକ୍ଷା ଦେବେ, ଛାଉଣି ଟେମ୍ପ ମାରିକି ରହିଥିବେ। ଏବଂ ଆଉ ସେତିକି ନୁହଁ ଖାଲି, ଏବଂ ସାମ ସଙ୍ଗୀତ 91 ଅଧ୍ୟାୟ 10 ଏବଂ 11 ପଦ ଲେଖାହେଇଛି, ଯେଉଁମାନେ ପରମେଶ୍ୱରଙ୍କ ଠାରେ ଆଶ୍ରୟ ନିଅନ୍ତି, ସାରେଣ୍ଡର ହୁଅନ୍ତି, ତାଙ୍କ ଶରଣାପନ୍ନ ହୋଇଥାନ୍ତି, ସେମାନଙ୍କ ସମସ୍ତ ଚଲାପଥରେ ପରମେଶ୍ୱର ସେମାନଙ୍କୁ ଦୂତମାନଙ୍କର ସୁରକ୍ଷା ବଳ ଦିଅନ୍ତି। ଅର୍ଥାତ୍ ଯଦି ଆମେ ଈଶ୍ୱରଙ୍କୁ ଭୟଭକ୍ତି କରିବା, ପବିତ୍ର ଜୀବନଯାପନ କରିବା, ବାକ୍ୟଭିତ୍ତିକ ସଂସ୍କାରଭିତ୍ତିକ ଜୀବନଯାପନ କରିବା ଏବଂ ପ୍ରଭୁଙ୍କ ପାଖରେ ଆତ୍ମସମର୍ପଣ କରି ତାଙ୍କର ଶରଣାପନ୍ନ ହେବା, ସେହି ସମୟରେ ଦୂତମାନଙ୍କୁ, ଅନେକ ଦୂତମାନଙ୍କୁ ଆମର ସୁରକ୍ଷା ପାଇଁ ଦେବେ ଏବଂ ସେ ଦୂତମାନେ ଗୋଟେ ସୁରକ୍ଷା ବଳ କରିବେ ଏବଂ ସେ ଦୂତମାନଙ୍କୁ ସୁରକ୍ଷା ବଳ ଦେଇକି ଶୈତାନ କିମ୍ବା ଶୈତାନର ବାପା କି କେହି ମଧ୍ୟ ଆସିପାରିବେନି। ତାର ବେଷ୍ଟ ଏକ୍ଜାମ୍ପଲ୍ ହେଲା ଆପଣ ଦାନିଏଲ ପୁସ୍ତକ 6 ଅଧ୍ୟାୟ 22। ଦାନିଏଲ ଭାବବାଦୀ ଈଶ୍ୱରଙ୍କର ସବୁବେଳେ ଦିବ୍ୟ ଇଚ୍ଛା ପାଳନ କରୁଥିଲେ, ପବିତ୍ର ଜୀବନଯାପନ କରୁଥିଲେ, ବାକ୍ୟ ଭିତ୍ତିକ ସଂସ୍କାର ଭିତ୍ତିକ ଜୀବନଯାପନ କରୁଥିଲେ ଏବଂ ଦାନିଏଲକୁ ସିଂହମାନଙ୍କର ଭୋକିଲା ସିଂହମାନଙ୍କର ଗାତରେ ପକାଗଲା, କିନ୍ତୁ ସେ ଦୂତମାନେ ଆସି ସେ ସିଂହମାନଙ୍କର ପାଟିକୁ ବନ୍ଦ କରିଦେଲେ ଏବଂ ଭୋକିଲା ସିଂହମାନେ ମଧ୍ୟ ଦାନିଏଲକୁ ଛୁଇଁ ପାରିଲେନି। ଗୋଟେ ଏକ୍ଜାମ୍ପଲ୍। ଦ୍ୱିତୀୟ ଏକ୍ଜାମ୍ପଲ୍ ହେଲା ଆପଣଙ୍କର ଦ୍ୱିତୀୟ ରାଜାବଳୀ 6 ଅଧ୍ୟାୟ 17 ପଦରେ ବଢ଼ିଆ ଏକ୍ଜାମ୍ପଲ୍ ଲେଖାଯାଇଛି, ଯେଉଁଠିକି ଯେତେବେଳେ ଯେଉଁ ଜାଗାରେ, ଯେଉଁ ଘରେ, ଯେଉଁ ପାହାଡ଼ ଉପରେ ଗୋଟେ ଘର ଥିଲା, ସେ ଘରେ ଭାବବାଦୀ ଏଲାଇସା ବାସ କରୁଥିଲେ ତାଙ୍କ ଚେଲାକୁ ନେଇ। ସିରିଆର ସୈନିକମାନେ ତାଙ୍କୁ ଚାରିପଟେ ରାତିରେ ଘେରେଇ ଦେଲେ ତାକୁ ମାରିବେ ବୋଲି। ଭୋର ଭୋର ସେ ତାଙ୍କର ଚେଲା ଜାଣିଲେ ଯେ ସେମାନେ ଘେରେଇଛନ୍ତି ଏବଂ ସେ ଚିତ୍କାର କଲା, ଗୁରୁ ଆମେ ମରିଗଲୁ। କିନ୍ତୁ ଏଲାଇସା ଭାବବାଦୀ ପ୍ରାର୍ଥନା କଲେ, ପ୍ରଭୁ ମୋର ଚେଲାର ଆଖି ଖୋଲିଦିଅ। ଯେତେବେଳେ ତାଙ୍କର ଆଖି ଖୋଲା ହେଲା, ଦେଖିଗଲେ ଯେ ସେ ଏଲାଇସା ଭାବବାଦୀ ଯେଉଁ ଘରେ ଥିଲେ ଚତୁଃପାର୍ଶ୍ୱରେ ଅଗ୍ନିର ଖଡ଼ଗ, ଅଗ୍ନିର ଘୋଡ଼ା ଧରି ଅନେକ ଦୂତମାନେ ଚାରିପଟେ ସାରା ପାହାଡ଼ରେ ଘେରିଛନ୍ତି। ଏବଂ ଯଦି ଶତ୍ରୁ ସୈତାନମାନେ, ସୈନ୍ୟ ସାମନ୍ତମାନେ, ଯେ ସିରିଆର ଆର୍ମିମାନେ ଆକ୍ରମଣ କରିବା ପୂର୍ବରୁ ଏ ଦୂତଗଣମାନେ ଯେଉଁମାନେ ଅଗ୍ନିର ଖଡ଼ଗ ଧରିଥିଲେ, ଅଗ୍ନିର ରଥ ବା ଅଗ୍ନିର ଘୋଡ଼ା ରଥରେ ଆସିଥିଲେ, ସେ ଦୂତମାନେ ସେମାନଙ୍କୁ ପରାସ୍ତ କରିବା ପାଇଁ ସେ ରେଡ଼ି ହେଇଥିଲେ। ତେଣୁ ସେଥିପାଇଁ ଏଲାଇସା ଭାବବାଦୀ କହିଲେ, ଆମ ବିରୋଧରେ ଯେତେ ଲୋକ ଆସିଛନ୍ତି ତାଙ୍କ ସଂଖ୍ୟା ଠାରୁ ଆମଠାରେ ଆମ ସପକ୍ଷରେ ଥିବା ଦୂତମାନଙ୍କ ସଂଖ୍ୟା ବେଶୀ, ତୁମେ ଭୟ କର ନାହିଁ। ତେବେ ସ୍ନେହର ଭାଇ ଭଉଣୀମାନେ, ଆମ ଆୟବ ପୁସ୍ତକ ମଧ୍ୟ ଦେଖନ୍ତୁ। ଆୟବ ପୁସ୍ତକ 1 ଅଧ୍ୟାୟ 10 ପଦରେ ଲେଖାଯାଇଛି ଯେ ଯେହେତୁ ଆୟବ ଜଣେ ନୀତିନିଷ୍ଠ ଧାର୍ମିକ ଲୋକ ଥିଲେ, ନମ୍ର, ପୃଥିବୀର ସମସ୍ତ ନମ୍ର ଥିଲେ ଏବଂ ବାକ୍ୟ ଈଶ୍ୱରଙ୍କୁ ବେଶୀ ପ୍ରେମ କରୁଥିଲେ, ଶରଣାପନ୍ନ ଥିଲେ, ଆୟବର ତାଙ୍କର ଜୀବନ ପାଇଁ ଗୋଟେ ସୁରକ୍ଷା ବଳୟ ଥିଲା, ତାଙ୍କର ପରିବାର ଲୋକମାନଙ୍କ ସୁରକ୍ଷା ବଳ ଗୋଟେ ଥିଲା ଏବଂ ତାଙ୍କର ସମସ୍ତ ସମ୍ପତ୍ତି ଚାରିପଟେ ମଧ୍ୟ ଗୋଟେ ସୁରକ୍ଷା ବଳ, ତାଙ୍କର ଟ୍ରିପଲ୍ କର୍ଡ଼ନ ବା ତିନି ପ୍ରକାର ସୁରକ୍ଷା ବଳୟ ଦେଇ ଆପଣଙ୍କର ଆୟବକୁ ରଖାଯାଇଥିଲା। ପରମେଶ୍ୱର ତିନି ପ୍ରକାର ସୁରକ୍ଷା ବଳ ଦେଇଥିଲେ। ତେବେ ସ୍ନେହର ଭାଇ ଭଉଣୀମାନେ, ଆଜି ମୁଁ ଆପଣମାନଙ୍କୁ ବିଶେଷ କରି ଶେଷରେ ଆମେ ବର୍ତ୍ତମାନ କନକ୍ଲୁଜନ୍ କରିବା। ଯଦି ଆମେ ପ୍ରଭୁଙ୍କର ବାକ୍ୟ ଭିତ୍ତିକ ଜୀବନଯାପନ କରିବା, ପବିତ୍ରମୟ ଜୀବନଯାପନ କରିବା, ପବିତ୍ର ଆତ୍ମାକୁ ମାଗିବା, ତାହେଲେ ପବିତ୍ର ଆତ୍ମା ଆମମାନଙ୍କୁ ଆମ ପବିତ୍ର ଆତ୍ମାରେ ଆମମାନଙ୍କୁ ପୂର୍ଣ୍ଣ କରିବେ ଏବଂ ପବିତ୍ର ଆତ୍ମାଙ୍କୁ ପୂର୍ଣ୍ଣ କଲେ ପବିତ୍ର ଆତ୍ମା ଆମକୁ ଆବୋରି ରଖିବେ, ଆବରଣ କରିବେ, ତାଙ୍କ ଭିତରେ ରଖିବେ ଏବଂ ସୁରକ୍ଷିତ ଭାବରେ ରଖିବେ ଏବଂ ଯେପରି କୌଣସି ଶତ୍ରୁ ସହିତ ଆମକୁ ଆକ୍ରମଣ କରିପାରିବେନି ଏବଂ ଆମମାନଙ୍କୁ ଦୂତ କେରୁବ ଗଣମାନେ ମଧ୍ୟ ଆମର ଚତୁଃପାର୍ଶ୍ୱରେ ମୁତୟନ କରି ଆମମାନଙ୍କୁ ସୁରକ୍ଷିତ ଭାବେ ରଖିବେ।
ତେଣୁ ସର୍ବଶ୍ରେଷ୍ଠରେ ସ୍ନେହର ଭାଇ ଭଉଣୀମାନେ, ଆମେ ଯଦି ଈଶ୍ୱର ଭୟଭିତ୍ତିକ ଜୀବନଯାପନ କରିବା, ବାକ୍ୟଭିତ୍ତିକ ସଂସ୍କାର ଜୀବନଯାପନ କରିବା, ଆମମାନଙ୍କୁ ପବିତ୍ର ଆତ୍ମା ସୁରକ୍ଷା ବଳ ଦେବା ସଙ୍ଗେ ସଙ୍ଗେ ପରମେଶ୍ୱର ଆମର ସୁରକ୍ଷା ପାଇଁ ଅନେକ ଦୂତଗଣମାନଙ୍କୁ ମଧ୍ୟ ଆମର ଚତୁଃପାର୍ଶ୍ୱରେ ମୁତୟନ କରିବେ ଏବଂ ଏ ଦୂତମାନଙ୍କର ସୁରକ୍ଷା ବଳ ଆଉ ପବିତ୍ର ଆତ୍ମା ସୁରକ୍ଷା ବଳ ଦେଇକି ଶୈତାନ ବା ଶୈତାନର ବାପା କି ଶୈତାନର କୌଣସି ଶକ୍ତି ପ୍ରବେଶ କରିପାରିବ ନାହିଁ। ଆମେ ସମ୍ପୂର୍ଣ୍ଣ ଭାବରେ ସଫଳ ଜୀବନଯାପନ, ନିରାପଦ ଜୀବନଯାପନ ସକ୍ଷମ ହେବା। ତେବେ ଆଜି ଆପଣମାନେ ଭଲ ଭାବରେ ଶୁଣିଥିବାରୁ, ଗୁଡ୍ ହିୟରିଂ ଦେଇଥିବାରୁ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଏ ମେସେଜ୍ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଆପଣମାନେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନଙ୍କର ମତାମତ ଦେଲେ ଆମେମାନେ ଉପକୃତ ହେବୁ ବୋଲି ଧନ୍ୟବାଦ କରୁଛି। ଏବଂ ଯଦି ପାଉଛନ୍ତି, ଚେଷ୍ଟା କରୁଛନ୍ତି, ଆପଣମାନେ ଏ ମେସେଜକୁ ଅନ୍ୟମାନଙ୍କ ପରେ ସେୟାର କରନ୍ତୁ ଏବଂ ଆମମାନଙ୍କ ପାଇଁ ପ୍ରାର୍ଥନା ସବୁବେଳେ ମନେ ପକାଇବେ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଯୀଶୁ।
ଓ ଯୀଶୁ।